Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫାର୍ଷ୍ଟ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣଙ୍କ ସହିତ ଗୋଟେ ପାର୍ସଲ୍ ସେୟାର କରୁଛି। ଦେଖୁଥିବେ, ଏଇଟା ଫ୍ଲିପକାର୍ଟର ଜରି। ଫ୍ଲିପକାର୍ଟରୁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ମୁଁ, ସେଇଟା ମୋତେ ଆଜି ରିସିଭ୍ ହେଲା। ତ ଶାଢ଼ୀଟା କେଉଁ ଓକେଜନ୍ ପାଇଁ ବି ଅର୍ଡ଼ର କରିଥିଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୋର ଗୋଟେ ଭଉଣୀ ସମ୍ପର୍କରେ ହେବ, ତାର ବାହାଘର ଅଛି ଆଗକୁ ଆସୁଛି। ଯେଉଁ ମୁଁ ଗୋଟେ ଦେଖିଥିଲି, ଅରେଞ୍ଜ କଲର୍ର ଶାଢ଼ୀଟା ଅର୍ଡ଼ର କରିଥିଲି, ଯେଉଁଟାକୁ କି ରିଟର୍ଣ୍ଣ କରିଦେଲି। ମୋ ହଜବେଣ୍ଡକୁ ପସନ୍ଦ ଆସିଲାନି ସେଇ ଶାଢ଼ୀଟା, ସେଇଟା ରିଟର୍ଣ୍ଣ କରିଦେଇକି ଏଇଟା ଅର୍ଡ଼ର କଲି। ଏଇ ଶାଢ଼ୀର କ୍ୱାଲିଟିଟା ଏତେ ଭଲ ଆସିଛି, ମୁଁ ଆଉ କ'ଣ କହିବି। ବହୁତ ହି ବଢ଼ିଆ, ବହୁତ ସ୍ମୁଥ୍ କପଡ଼ା ପୁରା ଆସିଛି। ମୁଁ ସେଇଟାର ରିଭ୍ୟୁଟା ଆକ୍ଚୁଆଲି ପଢ଼ୁଥିଲି, ସେଇଠି ଲେଖିଥିଲେ କି ମାନେ ବହୁତ ଜଣ ସେଠି ତାଙ୍କର ଫିଡ଼ବ୍ୟାକ୍ ଦେଇଥିଲେ କି ଲିଚି ସିଲ୍କ ବୋଲି। ତ ଯଦିଓ ଏଇଟା ପୁରା ଏକ୍ଜାକ୍ଟ ଲିଚି ସିଲ୍କ ନୁହେଁ, କାହିଁକିନା ମୋ ପାଖରେ ଅଲରେଡ଼ି ଗୋଟେ ଲିଚି ସିଲ୍କ ଅଛି, କିନ୍ତୁ ଲିଚି ସିଲ୍କ ଭଳିଆ ବହୁତ ସଫ୍ଟ ଏଇଟା। ଲିଚି ସିଲ୍କ ଯେତେ ସଫ୍ଟ ଶାଢ଼ୀ ନା, ଏଇଟା ବି ସେତେ ସଫ୍ଟ ଶାଢ଼ୀ। ତ ମୋର କେଉଁ ଭଉଣୀର ବାହାଘର ସେଇଟା ବି ଆପଣମାନେ, ମୋର ତ ଗୋଟେ ଭଉଣୀ ଅଛି, ଆପଣମାନେ ଜାଣିଥିବେ, କିନ୍ତୁ ତା ବାହାଘର ନୁହେଁ। କିନ୍ତୁ ଇଏ ବି ଗୋଟେ ଭଉଣୀ, ଭଉଣୀ ମାନେ ଆମ ବାହାଘରରେ ଇଏ ହାତ ଗଣ୍ଠି ଫିଟେଇଥିଲା। ସେତେବେଳେ ବହୁତ ସାନ ଥିଲା, ତ ସେତେବେଳେ ଆଉ ତା ପରଠୁ ତ ଆଉ ସେମିତି ଦେଖା ସାକ୍ଷାତ କିଛି ହେଇନି। କିନ୍ତୁ ହଠାତ୍ ମୁଁ ଜାଣିବା ପାଇଁ ପାଇଲି ଯେ ତାର ମାନେ ସିଏ ଏତିକି ବଡ଼ ହେଇଗଲାଣି କି ତାର ବାହାଘର। ନହେଲେ ସିଏ ଆମ ବାହାଘର ବେଳେ ବହୁତ ଛୋଟ ବୋଧେ, ହାର୍ଡ଼ଲି 10-11 ବର୍ଷ କି 12 ବର୍ଷ ଏମିତି ଥିବ ବୋଧେ। ତ ଯାହା ବି ହଉ, ଏନିୱେ, ମାନେ ଘରକୁ ଆସିଥିଲେ, ମାନେ ତାର ବାପା ମା ସମସ୍ତେ ଆସିଥିଲେ। କ'ଣ କହିବି, ହଁ, ମାନେ କାର୍ଡ଼, ଗୁଆ, ମିଠା ସବୁ ଦେଇକି ଯାଇଛନ୍ତି। ତ ଆମେ ଯିବା ତାଙ୍କ ବାହାଘରକୁ, 26 ତାରିଖ ଦିନ ଅଛି ବାହାଘର। ତ ଟାଇମ୍ ବହୁତ ଥିଲା, ତ ମୁଁ କହିଲି ଅନଲାଇନ୍ ତେଣୁ ଶାଢ଼ୀ ଅର୍ଡ଼ର କରିଦିଅ। ଅଫଲାଇନ୍ ତ ମୁଁ ଆଉ ଜାଣିଛ ତ ଆପଣମାନେ କିଣେନି, ଅନଲାଇନ୍ ହିଁ ସବୁ, ମାନେ ଯେଟାରେ ସମୟ ମୋ ପାଖରେ ଥିବ ସେଇଟା ମୁଁ ଅନଲାଇନ୍ ହିଁ ସବୁ ଜିନିଷ, ଖାଲି ଶାଢ଼ୀ କାହିଁକି, ଏଭ୍ରିଥିଙ୍ଗ ମୁଁ ଅନଲାଇନ୍ ହିଁ ମଗେଇ ଦେଉଛି। ଆଉ ଯେଉଁଟା ଜଲ୍ଦି ଜଲ୍ଦିରେ କିଛି ନେବା ପାଇଁ ହେବ, ଦେନ୍ ସେଇଟାକୁ ମୁଁ ଅଫଲାଇନ୍ କିଣେ। ତ ଶାଢ଼ୀର ଆପଣମାନେ ଦେଖିପାରୁଥିବେ ମ୍ୟାଟେରିଆଲ୍ କେତେ ସୁନ୍ଦର, କେତେ ମାନେ ଗ୍ଲେଜ୍ କରୁଛି। ତ ଶାଢ଼ୀ ବହୁତ ଭଲ ଆସିଛି।
ଗୁଡ୍ ଇଭିନିଂ। ସୋ ଏବେ ଜଷ୍ଟ କାମ ସରିଲା, ମୁଁ ଏବେ ରେଡ଼ି ହେବି, ଯିବି ଘରକୁ ଟିକେ, ଆମ ଘରକୁ ଯିବି ଟିକେ, ବାପାଙ୍କ ଘରକୁ ଟିକେ ଖାଇବା ନେଇକି ପହଞ୍ଚେଇବି। ମାନେ କ'ଣ କହିବି, ଆପଣମାନେ ମୋ ଥମ୍ବନେଲ୍ ଦେଖିକି ତ ଆପଣ ଜାଣିଯାଇଥିବେ କି ମାନେ ଗୋଟେ ଅଘଟଣ ଘଟିଯାଇଛି ଘରେ। ମାଆଙ୍କ ଦେହ ଏବେ ଟିକେ ଭଲ ନାହିଁ। ସିଏ ତାମାନେ ତାଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମୁଣ୍ଡ ବୁଲେଇକି ସେ ମାନେ ତାଙ୍କର ବ୍ଲଡ଼ ପ୍ରେସର୍ ଟିକେ ପ୍ରୋବ୍ଲେମ୍ ଅଛି ନା, ତ ମୁଣ୍ଡ ବୁଲେଇକି ସେନ୍ସଲେସ୍ ହେଇକି ପଡ଼ିଗଲେ। ତ ତାଙ୍କର ଟିକେ ହାତ, ରାଇଟ୍ ସାଇଡ଼୍ ହାତଟା ଟିକେ ଏଇଠି ମାନେ ହାଡ଼ଟା ଜଷ୍ଟ ଫାଟି ଯାଇଛି। ତ ସେ ତ ଡାହାଣ ହାତଟା ମାନେ ପ୍ରୋବ୍ଲେମ୍ ହେଇଛି ନା, ତେଣୁକରି ସିଏ ଆଉ କିଛି ଏବେ କରିପାରୁନାହାନ୍ତି। ତାପରେ ଆଜି ଆକ୍ଚୁଆଲି ମୋ ଝିଆରୀର ତାର ଗୋଟେ ଫଙ୍କସନ୍ ବି ଅଛି, ତ ମୋ ନନା ଭାଉଜ ସେଇଠିକୁ ଯାଇଛନ୍ତି। ତେଣୁକରି ସନ୍ଧ୍ୟାବେଳେ ଆଜି ମୁଁ ନେଇକି ଯାଉଛି ଖାଇବା ପାଇଁ। ଆଉ ତ ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି ମାଆଙ୍କର କଣ୍ଡିସନ୍ କେମିତି କ'ଣ ଅଛି। କଥା ନ ହେଇପାରିଲେ ବି ଖାଲି ଭିଡ଼ିଓ ହେଲେ ଦେଖେଇବି ଆପଣମାନଙ୍କୁ। ପରେ ଭଏସ୍ ଓଭର୍ ନହେଲେ ଦେଇଦେବି କି କ'ଣ କରିବି। ତ ଏଇଭଳିଆ ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ କ'ଣ କହିବି। ଏଇଟା ପରଦିନ ହେଲା, ପରଦିନ ନାଇଁ, ସରି, ମାନେ ଗତକାଲି ହେଇଛି, ପରଦିନ କହୁଛି, ଗତକାଲି ହେଇଛି। ତ ଗତକାଲି ବି ଯାଇଥିଲି ଘରକୁ, କିନ୍ତୁ ସେତେବେଳେ ଆଉ କିଛି ଭିଡ଼ିଓ କରିନଥିଲି। ମୁଁ କହିଲି ଆଜି ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି ଆଜିକା ଭିଡ଼ିଓରେ। ତ ଏଇଭଳିଆ କଥା। ରୋଷେଇ ସରିଯାଇଛି ମୋର, ଏବେ ଜଷ୍ଟ ପ୍ୟାକିଂ କରିବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ଯିବି। ତ ଚାଲନ୍ତୁ ଯିବା। ଆଉ ବେଶୀ କିଛି ମୁଁ ଏବେ କଥା ହେଉନି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଟିକେ। ରାତି ଏବେ ପାଖାପାଖି 8:50 ସେମିତି ହେଇଯାଇଛି। ମୋର ଟିକେ ରୋଷେଇ ସାରୁ ସାରୁ ବି ଲେଟ୍ ହେଲା। ତାପରେ ଏବେ ସରିଲା ପରେ ନେଇକି
ତ ଘରେ ପହଞ୍ଚିଲା ବେଳକୁ ବାପା ମା ଦୁଇ ଜଣ ଯାକ ପୁରୁଣା ଘରେ ହିଁ ଥିଲେ। ବାପା ଟିଭି ଦେଖୁଥିଲେ, ମା ତାଙ୍କର ଯେଉଁ ମେଡ଼ିସିନ ଖାଉଛନ୍ତି, ତାଙ୍କୁ ଏତେ ନିଦ ଆସୁଛି, ତ ସିଏ ମାନେ ଆଉ ଆଖି ବି ଖୋଲି ପାରୁନଥିଲେ। ତାଙ୍କୁ ଯାଇକି ଡାକିଲେ, ଡାକିଲି, ଡାକିଲାରୁ ଉଠିଲେ। ତାପରେ ସେ ସକାଳେ ମାନେ ଦିନବେଳେ ଭଲସେ ମୁଣ୍ଡ ବି କୁଣ୍ଡେଇ ନଥିଲେ ତାଙ୍କର, ସେଥିପାଇଁ ମୋତେ କହିଲେ ଟିକେ ଭଲସେ ମୋର ପୁରା ଟାଇଟ୍ କରିକି ବେଣୀଟା କରିଦେ, ଦେଇକି ଗୋଟେ ରବର ବାନ୍ଧିଦେ, ଯେମିତି ସେଇଟା ଆଉ ନ ଖସିବ। ମୁଁ ତାଙ୍କର ତେଣୁକରି ବେଣୀ କରିକି ଚୁଟି ଏବେ ବାନ୍ଧି ଦେଉଛି। ତ ଆଜି ବେଶୀ ସମୟ ରହିବିନି, ପଳେଇବି, କାହିଁକିନା ଯେମିତି କହିଥିଲି ବହୁତ ଲେଟ୍ ହେଇଯାଇଛି ନା, ତ ତେଣୁକରି ବେଶୀ ସମୟ ଆଉ ଏବେ ତ ରହିପାରିବିନି। ପରେ ଯିବି ତ କାଲି ଆଉ ଥରେ ଘରକୁ ଯିବି, ଦେଖା କରିବି ସେତେବେଳେ। ତ ତାଙ୍କର ଏବେ ହାତଟା ଆଜି ଟିକେ ଫୁଲା କମିଛି, କିନ୍ତୁ ବଥା ମାନେ ହେଉଛି। ତ ମୋତେ ଇଏ ବି କହୁଥିଲେ, ମାନେ ମାଆଙ୍କୁ ବି କହୁଥିଲେ, ମୋତେ ବି କହୁଥିଲେ ଯେ ସେ ହାତଟା ପ୍ଲାଷ୍ଟର ନହେଲେ କରିଦେଲେ ଭଲ ହେବ। ଆଉ ଆୟୁର୍ବେଦିକ ମେଡ଼ିସିନ, ମାନେ ଏଲୋପାଥି ମେଡ଼ିସିନ ତ ଖାଉଛନ୍ତି, କିନ୍ତୁ ଆୟୁର୍ବେଦିକ ମେଡ଼ିସିନ ବି ତା ସହିତ ଖାଇବେ। ଆଉ ଦେଖିବା ପ୍ଲାଷ୍ଟର କରିବା କି କ'ଣ, ସେଇଟା ନନା ସାଙ୍ଗରେ ମୁଁ ପରେ କଥା ହେବି। କଥା ହେଇକି ଯାହା ଡିସିସନ୍ ନେବା। ପ୍ଲାଷ୍ଟର କରିଦେଲେ ଭଲ ହେବ, ନହେଲେ ସେଇ ଯେଉଁ ମାନେ ରିଷ୍ଟ ପାଖଟା ନା ଟିକେ ବଙ୍କା ହେଇକି ପ୍ରାୟ ନହେଲେ ରହିଯାଏ, କାହିଁକିନା ମୋ ଶ୍ୱଶୁରଙ୍କର ବି ସେମିତି ହେଇଥିଲା, ମୋ ନଣନ୍ଦୀଙ୍କର ବି ସେମିତି ହେଇଥିଲା।
ତ ତେଣୁକରି ମାଆଙ୍କୁ ସେଇଟା କୁହାଯାଉଛି। ଦେଖିବା, ନନା ସାଙ୍ଗରେ କଥା ହେବି, କ'ଣ ସିଏ କହିବ, ତାପରେ ସେଇଟା କରିବା। ତ ମୁଁ ଏବେ ତାଙ୍କର ଏଇ ମୁଣ୍ଡଟା ବାନ୍ଧି ସାରିଲା ପରେ ତାପରେ ଘରକୁ ପଳେଇବି। Good morning everyone. So ଆଜି ହେଉଛି ନେକ୍ସଟ ଡେ, ସକାଳ ସମୟ ହେଇଗଲାଣି। କାଲି ତ ଘରୁ ଆସିକି ଆଉ ମୁଁ କିଛି ସେମିତି ଭିଡ଼ିଓ କଲିନି, ଜଲ୍ଦି ଜଲ୍ଦିରେ ଖାଇକି ଶୋଇପଡ଼ିଲେ। ତ ମୁଁ ବହୁତ ଦିନ ଆଗରୁ ଦେଖେଇଥିଲି ମୋର ଗ୍ରସରୀ ସପିଂରେ ମୁଁ ଗୋଟେ ଏଇ ଯେଉଁ ମାନ୍ନା ହେଲ୍ଥ ମିକ୍ସ ଆଣିଥିଲି ଆଦି ପାଇଁ। ଏଇଠି ମାନେ 14 ପ୍ରକାର ଇନଗ୍ରେଡ଼ିଏଣ୍ଟ ମିଶିକି ଅଛି, ମାନେ ବହୁତ ସାରା ଆମର ନ୍ୟାଚୁରାଲ୍ ନ୍ୟୁଟ୍ରିସନ୍ ଅଛି ସେଇଠି, ମାନେ ବହୁତ ସାରା ଲେଖା ତ ହେଇଛି। ତାପରେ ଦେଖାଯାଉ କେମିତି କ'ଣ ସେଇଟା ମାନେ ଭଲ ପିଲାମାନଙ୍କ ପାଇଁ ହେଉଛି କି ନାହିଁ। ସେଇଟା ଆଦିକୁ ତ ମୁଁ ଖୁଆଇ ନଥିଲି, ଆଜି ମୁଁ କହିଲି ତାକୁ ଆଜି ଷ୍ଟାର୍ଟ କରିବି। 250 ଗ୍ରାମ ଏଇଟା 159 ତା'ର ପ୍ରାଇସ୍। ତ ୟାର କେମିତି କ'ଣ ପ୍ରୋସେସ୍ ବି ଦିଆହେଇଛି, କେମିତି କ'ଣ ତାକୁ ରାନ୍ଧିବା ପାଇଁ ହେବ, ପିଲାମାନଙ୍କୁ ଦେବା ପାଇଁ ହେବ। ସେଇଟା ଛୋଟ ପିଲା ବି ଟିକେ ଖାଇପାରିବେ। ଆଦି ତ ଟିକେ ବଡ଼ ହେଇଗଲାଣି, ତାଠୁ ଛୋଟ ପିଲା ବି। ମାନେ ଆମର ଯେମିତି ଆପଣ ଛତୁଆ ବନାନ୍ତି, ଛତୁଆରେ ବହୁତ ସାରା ଜିନିଷ ମିଶେନି, କିନ୍ତୁ ଏଇଠି ଛତୁଆଠୁ ବି ବହୁତ ଅଧିକା ଜିନିଷ ମିଶିକି ଅଛି। ତ ସବୁ ପ୍ରକାର ଜିନିଷ ଏଇଠି ପାଇବେ, ଯେତିକି ମାନେ ଆମର ହେଲ୍ଦି ଡ୍ରାଇ ଫ୍ରୁଟ୍ ସବୁ ପାଇବେ, ବହୁତ ସାରା ଅଛି ଇନଗ୍ରେଡ଼ିଏଣ୍ଟ। ତ ଏଇଟା ଗୋଟେ ବହୁତ ଭଲ ଅପସନ୍ ପିଲାମାନଙ୍କ ପାଇଁ, ଯେଉଁ ଟିଫିନ୍ କି ବ୍ରେକଫାଷ୍ଟ, ସନ୍ଧ୍ୟାବେଳକା ଟିଫିନ୍ ନହେଲେ ସକାଳର ବ୍ରେକଫାଷ୍ଟ ପାଇଁ ଏଇଟା ବହୁତ ଭଲ ଅପସନ୍। ଏଇଟା ମୁଁ ଆଦିକୁ ଆଜି ବ୍ରେକଫାଷ୍ଟ ତ ଦେଉଛି, ସନ୍ଧ୍ୟାବେଳେ ଟିଫିନ୍ରେ ବି ଚାହିଁଲେ ଦେଇପାରିବେ। ସକାଳେ ଯଦି ପିଲାମାନଙ୍କର କ୍ଷୀର ଖାଇଲେ ଏସିଡ଼ିଟି ହେଇଯାଉଥିବ କି ପ୍ରୋବ୍ଲେମ୍ ହେଉଥିବ, ସକାଳୁ କ୍ଷୀର ଖାଇବା ପାଇଁ ବହୁତ ପିଲା ଇଣ୍ଟରେଷ୍ଟେଡ଼ ନଥାନ୍ତି, ତ ଏଇଟା ପ୍ଲେନ୍ ପାଣିରେ ବି ତିଆରି କରିକି ଦେଇପାରିବେ। ତା'ର ପ୍ରୋସେସଟା ହେଉଛି ସେଠୁ 3 ଚାମଚ ତା'ର ସେଇ ଯେଉଁ ପାଉଡ଼ରଟା ସେଇଟା ନେବା ପାଇଁ ହେବ। ତା ସାଙ୍ଗରେ ୱାନ୍ ମାନେ ଗୋଟେ କପ୍ ପୁରା ଫୁଲ୍, ଆଉ ତା'ର ଆଉ ଗୋଟେ କପ୍ର ମାନେ 1/4 ଏତିକି କ୍ଷୀର ନହେଲେ ପାଣି ଯାହା ବି ହଉ, ଥଣ୍ଡାଟା ସେଇଟା ନେବା ପାଇଁ ହେବ। ଥଣ୍ଡାଟା ନେଇକି ସେଠି ମିକ୍ସ କରିବେ, କାହିଁକିନା ଗରମଟା ମିଶାଇଲେ ସେଠି ଭଲସେ ମିକ୍ସ ହେବନି। ଥଣ୍ଡାଟାକୁ ଆଗ ଭଲସେ ମିକ୍ସ କରିକି ତାପରେ ଗରମରେ ଫୁଟେଇବେ, ଯେମିତି ଆମର ନର୍ମାଲି ହୁଏ। ପ୍ରାୟ ଗରମରେ ମିକ୍ସ କଲେ ସେଗୁଡ଼ାକ ଠିକ୍ସେ ମିଶେନି। ତ କ୍ଷୀର ମୁଁ ଏଇଠି ଗୋଟେ ଗିନାରେ ଆଣିଛି। ମୁଁ କେତେ କ୍ଷୀର ଏଇଠି ଗୋଟେ ଅନୁମାନରେ ନେଇ ଆସିଛି, ଏକ୍ଜାକ୍ଟ ସେତିକି ମାପିନି, କିନ୍ତୁ ସେ ପ୍ୟାକେଟ୍ରେ ଲେଖା ହେଇଥିଲା ସେତିକି। ମୁଁ ଆପଣଙ୍କୁ ଯେଉଁ କ୍ୱାଣ୍ଟିଟିଟା କହିଲି ସେତିକି ପ୍ୟାକେଟ୍ରେ ଲେଖା ହେଇଥିଲା। ତ ମୁଁ ସବୁ କ୍ଷୀରଟା ଦେଇଦେବି, ଦେଇଦେଇକି ତାକୁ ଭଲସେ ମିକ୍ସ କରିଦେବି। ଥଣ୍ଡାରେ ହେଲେ ସେଇଟା ପୁରା ଭଲସେ କ୍ଷୀର ସହିତ ମିକ୍ସ ହେଇଯିବ। ତାପରେ ତାକୁ ଯାଇକି ମୁଁ ଗରମ କରିବି, ଫୁଟେଇବି। ତା ସହିତ ଚାହିଁଲେ ସୁଗାର ଏଡ଼୍ କରିପାରିବେ। ମୁଁ ତ ସୁଗାର ଏଡ଼୍ କରିବିନି, ମୁଁ ତା ସହିତ ଗୁଡ଼ ଏଡ଼୍ କରିବି। ତ ଗୁଡ଼ଟା ନର୍ମାଲି ଯଦି କ୍ଷୀର ଫୁଟୁଥିବ ସେଇ ସମୟରେ ଗୁଡ଼ଟା ଦେଇଦେଲେ ପ୍ରାୟ କ୍ଷୀରଟା ମାନେ ଛିଡ଼ିଯାଏ। ତେଣୁକରି ପୁରା ତାକୁ ତିଆରି କରିସାରିବା ପରେ ଓହ୍ଲେଇ ଆଣିକି ଗ୍ୟାସ୍ରୁ ତାପରେ ଗୁଡ଼ଟା ମିକ୍ସ କଲେ କିଛି ଖରାପ ହୁଏନି। ତ ଏଇଟା ତ ଏବେ ପାଣିଆ ଦେଖାଯାଉଛି, ଏବେ ଦେଖନ୍ତୁ ଠିକ୍ ହେଇଗଲାଣି। ଆହୁରି ଚାହିଁଲେ ଥିକ୍ କରିପାରିବେ, ମୁଁ ତାକୁ ବେଶୀ ଥିକ୍ କରୁନି, ଆଦି ଏତିକିରେ ଖାଇଦେବ। ତ ମୁଁ ତାକୁ ତାପରେ ଗ୍ୟାସ୍ ବନ୍ଦ କରିଦେଇକି ପରେ ଗୁଡ଼ଟା ମିକ୍ସ କରୁଛି। ମିକ୍ସ କରିକି ତାକୁ ଆଉ ଗିନାରେ ଏବେ ଦେବିନି, କାହିଁକିନା ଯେହେତୁ ବହୁତ ଗରମ ଅଛି, ଥଣ୍ଡା ହଉ ହଉ ବହୁତ ଟାଇମ୍ ଲାଗିବ। ମୁଁ ତାକୁ ଗୋଟେ ଥାଳିରେ ଢାଳିକି ତାକୁ ଦେବି, ଛୋଟ ଥାଳି ପ୍ଲେଟ୍ରେ ଢାଳିକି ଦେଲେ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ, ହେଲେ ସିଏ ତାକୁ ଜଲ୍ଦି ଖାଇପାରିବ। ଆଗ ତାକୁ ଗୋଟେ 2 ଚାମଚ ଖୁଏଇବି, ତାପରେ ଯାଇକି ସିଏ ନିଜେ ଖାଇବ। ନିଜେ ଖାଇବାଟା ତ ତାର ଟିକେ ଅସୁବିଧା, ଆପଣମାନେ ଜାଣିଛନ୍ତି। ତ ଏଇଭଳିଆ କିଛି କନସିଷ୍ଟେନ୍ସିରେ ତାକୁ ମୁଁ ଦେବି। ଏଇଟା ହେଲେ ସେ ଜଲ୍ଦି ମାନେ ଇଜିଲି ଖାଇପାରିବ। ତାକୁ ଟିକେ ଗିଳିବାଟା, ଖାଇବା ଗିଳିବାଟା ତାକୁ ବହୁତ କଷ୍ଟ ଲାଗେ। कैसा लग रहा है? अच्छा लग रहा है?
सत्तू जैसा लग रहा है।
हैं?
सत्तू जैसा लग रहा है।
सत्तू नहीं है।
चीनी नहीं डाला क्या इसमें?
गुड़ डाली हूँ, जगेरी।
तो फिर स्वाद नहीं आ रहा गुड़ का।
कम डाली हूँ ताकि कम मीठा लगे। ये ठंडा होने के बाद आप खाना, ठीक है?
अभी भी खा सकता हूँ।
अभी गर्म है,